ଯାତାୟାତ ନିମନ୍ତେ ବ୍ୟବହୃତ ରାସ୍ତା ସମସ୍ୟା ଭିତରେ ଗତି କରୁଛନ୍ତି ଦୁଇଟି ୱାର୍ଡର ଗ୍ରାମବାସୀ। ବର୍ଷା ହେଲେ ଡ୍ରେନ୍ ସୁବିଧା ନଥିବାରୁ ଜଳ ନିଷ୍କାସନ ନ ହୋଇପାରି ଘରେ ପଶୁଛି ନର୍ଦ୍ଦମା ପାଣି। ଏପରି ଅବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପାରୁଳିଆ ପଞ୍ଚାୟତ ଅନ୍ତର୍ଗତ ପାରୁଳିଆ ଗାଁର 8 ନମ୍ବର ଏବଂ 9 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେବ ନଷ୍ଟ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ, 8 ନମ୍ବର ଏବଂ 9 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଖରାପ ହେଇଯିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବାରୁ ଅଳ୍ପ ବର୍ଷା ହେଲେ ଘରେ ପଶିଯାଉଛି ନର୍ଦ୍ଦମା ପାଣି। ରାସ୍ତାରେ ଯିବା ଆସିବା ବହୁ କଷ୍ଟଦାୟକ ହୋଇପଡ଼ୁଛି। ୱାର୍ଡ ବାସିନ୍ଦା ନାହିଁ ନଥିବା ଅସୁବିଧାରେ ବସବାସ କରୁଛନ୍ତି। ଜମା ହୋଇଥିବା ପାଣିରେ ଚାଲିଗଲେ ଗୋଡ଼ରେ ଘା ସୃଷ୍ଟି ହୋଇଯାଉଛି। ଏହା ସହିତ ରାସ୍ତାରେ ପାଣି ଜମି ରହିବାରୁ ସେହି ପାଣିରେ ମଶା ମାଛି ଜନ୍ମ ନେଉଛନ୍ତି। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ ଯାଉଥିବାରୁ ଅଧିକାଂଶ ସମୟରେ ରୋଗଗ୍ରସ୍ତ ହୋଇପଡ଼ୁଛନ୍ତି। ଏଣୁ ଏହି ରାସ୍ତାକୁ ତୁରନ୍ତ ମରାମତି କରାଯିବା ସହିତ ଉଭୟ ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି ତ ଆମେ ବିଲକୁଲ ଚାଲବୁଲ କରିପାରୁନି। ଯେତେବେଳେ ଚାଲବୁଲ କରୁଛି, ଯେତେବେଳେ ଗୋଡ଼ରେ ସେ କାଦୁଅ ଲାଗୁଛି, ଅଲରେଡ଼ି ଘା ହେଇଯାଉଛି। ତେଣୁ ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ରାସ୍ତା କଂକ୍ରିଟ୍ ହେଇଛି, କିନ୍ତୁ ଦୁଇ ସାଇଡ଼୍ରେ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ କି ବର୍ଷା ପାଣି ଜମା ହେଇକିରି କ୍ଷୁଦ୍ର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କାଦ ପଚ ପଚ, ଛୁଆମାନେ ଆମର ସ୍କୁଲ ଯାଇପାରୁଛନ୍ତି ସେ କାଦ ପଚ ପଚରେ ଚାଲିକିରି। ଆଉ ମଶା ମାଛି ଜନ୍ମ ହେଇକିରି ଆମେ ବର୍ଷା ଦିନରେ ବହୁତ ଲୋକ ରୋଗାକ୍ରାନ୍ତ ହେଲେଣି।
ଦୀର୍ଘ ଦିନରୁ ତିଆରି ହୋଇଥିଲା ଏହି ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ନ କରିବା କାରଣରୁ ରାସ୍ତାର ପାଣି ସହିତ ଅଳିଆ ଆବର୍ଜନା ମଧ୍ୟ ଘର ଭିତରେ ଭର୍ତ୍ତି ହେଉଛି। ପଞ୍ଚାୟତର ଅଣଦେଖା ଯୋଗୁଁ ସମସ୍ୟା ବଢ଼ିବାରେ ଲାଗିଛି। ସେହିପରି ବହୁଦିନର ପୁରାତନ ରାସ୍ତା ମରାମତି ନ ହେବାରୁ ଏବଂ ରାସ୍ତାଟି ତଳିଆ ହୋଇଥିବା ଯୋଗୁଁ ଅଳ୍ପ ବର୍ଷା ହେଲେ ପାଣିର ଲହରୀ ଖେଳିଥାଏ। ପାଣି ନିଷ୍କାସନ ନ ହେବା କାରଣରୁ ନାଳ ନର୍ଦ୍ଦମା ପାଣି ଘରେ ପଶି ଦୁର୍ଗନ୍ଧରେ ଫାଟି ପଡୁଛି। ଗ୍ରାମବାସୀମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ଉପରେ କାହାରି ନଜର ନ ପଡ଼ିବା ଚିନ୍ତାର ବିଷୟ ହୋଇଛି।
ଗାଁର ଅସୁବିଧା, ରାସ୍ତାଘାଟ ତ ଦେଖୁଛ, ସବୁ ଲୋକ ଆସୁଛନ୍ତି ବି, ସେଇ ସରକାରୀ ଲୋକ, ସେମାନେ ବି ଚାଲବୁଲ ଥରେ ଅଧେ କରିକିରି ବି ଯାଇଛନ୍ତି। ସେମାନେ ଜାଣନ୍, ଜାଣିବା ଦରକାର ଯେ ସେଇ ଗାଁଟା ଗୋଟେ ଏମିତି ଅପରିଚ୍ଛନ୍ନ ହେଇଛି, ସେ କେହି ଚାଲିତେ ବି ତାକୁ ଘୃଣା ଲାଗୁଛି। ଆମେ ଗରିବ ଲୋକ, ସଞ୍ଜ ହେନା କୁଆଡ଼େ ଆମର ଆଉ କିଛି ଶାନ୍ତି ନାହିଁ। ଗାଁ ଗହଳିରେ ବୁଲିଲି, ଏ ଯେ ପାଣି ଆଇବ, ପାଣିରୁ ଫେର ପୁଣି ଯିବ ସେଇ ପାଣିରେ।
ସେଇଟା କାଦୁଅ ହେଇଛି, ତାକୁ କାଦୁଅ କେମିତି ଏଇ କାଦୁଅଟା ଇଏ ହେବ, ଚିକଣ ହେବ, ସେଇଟାକୁ ଆମେ ଟିକେ ବ୍ୟବସ୍ଥା କରିଦେଉ।
କେତେ ଦିନ ହେଲାଣି ଏମିତି?
ଏଟା ସେ କେତେ ଦିନରୁ ଅଛି। ହଁ, ରାସ୍ତା ହେଇଛି, ହେଲେ ବି କାଦୁଅ କାହିଁକି ହେଇଛି? ଏଇ ଖାଲ ଠାଇଁ ଠାଇଁ ହେଇଛି, ସେ ଖାଲଟା କାଦୁଅ ହେଇଛି, ସେ ଯିବା ଆସିବା କରିପାରୁଛନ୍ତି।
ଏଠି 8 ନମ୍ବର ୱାର୍ଡ଼ରୁ 9 ନମ୍ବର ୱାର୍ଡ଼କୁ ଯାଇତେ ରାସ୍ତା ଡ୍ରେନ୍ ୱାଇଜ୍ ନାଇଁନି। ଆଉ ଏଠି କାଦ ସବୁ, ବର୍ଷା ଦିନେ ପାଣି ଢୁକୁଛି ଘର ଆକୁ ବି, ଏଇସବୁ ଅସୁବିଧା ହେଉଛି ଆଉ।
ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପଞ୍ଚାୟତ ଏବଂ ପ୍ରଶାସନ ଅଣଦେଖା କରିଚାଲିଛି ଗ୍ରାମବାସୀଙ୍କୁ। ରାସ୍ତା ଓ ଡ୍ରେନ୍ର ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ରାସ୍ତାର ମରାମତି ସହିତ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।